ବାତ୍ୟା ମୁକାବିଲା ପାଇଁ ସ୍ୱତନ୍ତ୍ର ପ୍ଲାନ୍। ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ଡିଜାଷ୍ଟର ପ୍ରୋଜେକ୍ଟ। ଖର୍ଚ୍ଚ ହେବ 800 କୋଟି ଟଙ୍କା। ବନ୍ୟା ବାତ୍ୟା ଦାଉରୁ ରକ୍ଷା ପାଇବେ ଓଡ଼ିଶାବାସୀ। ସେ ନେଇ ଏକ ବଡ଼ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ସାମର୍ଥ୍ୟ ହାସଲ କରିବା ସହିତ ପୁରସ୍କାର ଲାଭ କରିଥିଲା। ତେଣୁ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ସୂଚନା ମୁତାବକ, ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ ବାତ୍ୟାର ପ୍ରକୋପକୁ ରୋକିବା ପାଇଁ ମୁଖ୍ୟମନ୍ତ୍ରୀ Disaster Resilient Saline Embankment Project ଆରମ୍ଭ ହେବ। ଏହି ପ୍ରୋଜେକ୍ଟ କାର୍ଯ୍ୟକାରୀ ହେଲେ ସମୁଦ୍ର ଜୁଆରକୁ ପ୍ରତିରୋଧ କରାଯିବ। ଫଳରେ ବାତ୍ୟା ପରବର୍ତ୍ତୀ ବନ୍ୟା ଦାଉରୁ ମଧ୍ୟ ଗ୍ରାମବାସୀ ରକ୍ଷା ପାଇପାରିବେ। ସେଥିପାଇଁ ଆସନ୍ତା ନଭେମ୍ବର ମାସରୁ କାର୍ଯ୍ୟ ଆରମ୍ଭ ହେବ। ରାଜ୍ୟରେ ରହିଥିବା ପୁରୁଣା ଲୁଣାବନ୍ଧକୁ ସୁଦୃଢ଼ୀକରଣ କରାଯିବା ପାଇଁ ଟେଣ୍ଡର ସମାପ୍ତ ହୋଇଛି। ସମୁଦ୍ର କୂଳରୁ 10ରୁ 12 କିଲୋମିଟର ମଧ୍ୟରେ ରହିଥିବା ଲୁଣାବନ୍ଧ ନିର୍ମାଣ କରାଯିବ। ଏଥିପାଇଁ ରାଜ୍ୟ ଜଳସମ୍ପଦ ବିଭାଗ ପକ୍ଷରୁ ପାଖାପାଖି 800 କୋଟି ଟଙ୍କା ନିର୍ମାଣ କରାଯିବ। ମୁଖ୍ୟମନ୍ତ୍ରୀ ଡିଜାଷ୍ଟର ପ୍ରୋଜେକ୍ଟ ଅଧୀନରେ ଲୁଣାବନ୍ଧ ନିର୍ମାଣ ଓ ସୁଦୃଢ଼ୀକରଣ ପାଇଁ 36ଟି କ୍ଷେତ୍ରରେ କାମ ହେବ। 5 ବର୍ଷ ମଧ୍ୟରେ ଏହି ଯୋଜନା ସମାପ୍ତ ହେବା ନେଇ ଲକ୍ଷ୍ୟ ରହିଛି। Report, rising Odisha.